ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। କିନ୍ତୁ ଗତକାଲି ମନ୍ତ୍ରୀ କହିଛନ୍ତି ଯେ ଆମେ 33 ଲକ୍ଷ ଲୋକଙ୍କୁ ଦବୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 33 ଲକ୍ଷ ଲୋକଙ୍କୁ ସାମିଲ କରିବୁ। ଆଉ ଅନ୍ୟମାନେ କୁଆଡ଼େ ଯିବେ? ଅନ୍ୟ ଯେଉଁ ପରିବାର ରହିଲେ ସେମାନେ କୁଆଡ଼େ ଯିବେ? ଆମେ ଦେଉଥିଲୁ 96 ଲକ୍ଷ ପରିବାରକୁ ଆମେ ଦେଉଥିଲୁ। ଆଉ ଯେଉଁ ବାକି ରହିଲେ 67 ଲକ୍ଷ ରହିଲେ, ସେ ପରିବାର କୁଆଡ଼େ ଯିବେ? ଚାରିଆଡ଼େ ରାଜନୀତି। ସ୍କୁଲ ରଙ୍ଗ ବଦଳେଇବୁ, ବସ୍ ରଙ୍ଗ ବଦଳେଇବୁ, ସ୍କିମ୍ର ନାଁ ବଦଳେଇବୁ, ସବୁ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇଥିପାଇଁ ସରକାର ଆସିଛନ୍ତି। କେବଳ ଦଳୀୟ ଭିତ୍ତିରେ ସେମାନେ ବାଛିବା ପାଇଁ ଚିନ୍ତା କରୁଛନ୍ତି। ଯେଉଁ 33 ଲକ୍ଷକୁ ଦେବେ, ଦଳୀୟ ଭିତରେ ବାଛିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ଦେବେ ଦଳୀୟ ଭିତ୍ତିରେ। ସାଧାରଣ ଲୋକ ବିଚାର କରୁଛନ୍ତି, ସାଧାରଣ ଲୋକ ଅନେଇଛନ୍ତି। ଯେଉଁ ଆଶା କରିଥିଲେ ଯେ ଅଧିକ କିଛି ପାଇବେ ବୋଲି, ଭଲ ସେବା ପାଇବେ ବୋଲି, ଆଶା ମଉଳିଗଲାଣି ଲୋକଙ୍କର। ସାଧାରଣ ଲୋକ ବୁଝିଲେଣି, ଇଏ ସରକାର ହେଉଛି ରଙ୍ଗ ବଦଳେଇବ, ନାଁ ବଦଳେଇବ, ସଂଖ୍ୟା ବଦଳେଇବ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ କୌଣସି ଭଲ ଯୋଜନା, ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରୁନାହାନ୍ତି। ଯଦିଓ କରିଛନ୍ତି, ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଆଜି ଆୟୁଷ୍ମାନ ଭାରତର ଦ୍ୱିତୀୟ ଫେଜ୍ ଲଞ୍ଚ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ। କିନ୍ତୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ସମସ୍ତେ କାନ୍ଦୁଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତେ କାନ୍ଦୁଛନ୍ତି, ବିଜେପି ନେତାମାନେ କାନ୍ଦୁଛନ୍ତି। ଆୟୁଷ୍ମାନ ଭାରତର କ'ଣ କ୍ଲିଅର ପିକ୍ଚର ସାଧାରଣ ଲୋକଙ୍କୁ ଜଣେଇଲେଣି? କ'ଣ କ'ଣ ଗୋଟେ ରୋଗୀ ମେଡ଼ିକାଲକୁ ଗଲେ ଆୟୁଷ୍ମାନ ଭାରତରେ ବେନିଫିଟ୍ ପାଇବ, ଯେଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କ୍ଲିଅର ଦିଆହେଇଥିଲା, ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ, ପରୀକ୍ଷା ନିରୀକ୍ଷା ଠାରୁ ଆରମ୍ଭ କରି ସମସ୍ତ ଔଷଧ ଖର୍ଚ୍ଚ, ଅପରେସନ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ସେ କାର୍ଡ଼ରୁ ପଇସା ଯାଉଥିଲା। ଏକଥା କ୍ଲିଅର କରୁନାହାନ୍ତି ଆୟୁଷ୍ମାନ ଭାରତରେ କାହିଁକି? ରୋଗୀକି ପଇସା ଦେବାକୁ ପଡ଼ିବ କି ରୋଗୀ ଆଗେ ଖର୍ଚ୍ଚ କଲେ ପଇସା ପଛରେ ପାଇବେ, କି ଆଗେ ପଇସା ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମେଡ଼ିକାଲ ବିୟର କରୁଥିଲା ସେ କଥା ସେମାନେ କରାଇବେ? କୌଣସି କଥା କ୍ଲିଅର ନ କରି ଅଯଥା ଖାଲି ପ୍ରଚାର ପ୍ରସାର ମାତିଛନ୍ତି। କ'ଣ ନା ଆମେ ସରକାରୀ ଯୋଜନାକୁ କିଭଳି ଭାବରେ ଦଳୀୟ ଯୋଜନାରେ ପରିବର୍ତ୍ତନ କରିବେ, କିଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ଲଗାଇବେ, ସେଇଥିପାଇଁ ସେ ବ୍ୟସ୍ତ ଅଛନ୍ତି। ସାଧାରଣ ଲୋକ ବିଚାର କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପ୍ରଚଳନ ହେଲା ପରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ପ୍ରଶଂସାର ସୁଅ ଛୁଟିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ, ଏବଂ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଖୁସିରେ ଥିଲେ, ଗୋଟିଏ ଲୋକଟିଏ ଚିନ୍ତା କରି ପଡ଼ୁନଥିଲା। ରାତି ଅଧରେ ଯଦି କୌଣସି କଠିନ ରୋଗରେ ସେ ପୀଡ଼ିତ ହେଉଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଖଣ୍ଡିକ ନେଇକି ମେଡ଼ିକାଲକୁ ଆସୁଥିଲା। ଆଜି ଯଦି ତାକୁ ପରିବର୍ତ୍ତନ କରୁଛ, ଠିକ୍ ଭାବରେ କାହିଁ କରୁନା? ସରକାର ଲୋକଙ୍କ କାମ କରନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ, ରୋଗୀଙ୍କ ସମସ୍ୟା ବୁଝନ୍ତୁ ଏବଂ ଯେଉଁ ଯୋଜନା ଲୋକଙ୍କ ପାଇଁ ଭଲ ହେବ ତାକୁ କାର୍ଯ୍ୟକାରୀ କରନ୍ତୁ। ରାଜନୀତି ନ କରନ୍ତୁ। ସବୁ କଥାରେ ରଙ୍ଗ ବଦଳା, ନାଁ ବଦଳା କଥା ଚଳିବ ନାହିଁ। ସାଧାରଣ ଲୋକ ଆକୁ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି ଏବଂ କମ୍ପେୟାର କରୁଛନ୍ତି। ବିଜୁ ଜନତା ଦଳର ନେତା ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କ'ଣ କରୁଥିଲେ, ଏବେ ଯେଉଁ ସରକାର ଅଛନ୍ତି ବିଜେପି ସରକାର, ଇଏ କ'ଣ କରୁଛନ୍ତି, ସାଧାରଣ ଲୋକ ଲକ୍ଷ୍ୟ କରୁଛନ୍ତି, କମ୍ପେୟାର କରୁଛନ୍ତି ବିଜେଡ଼ି ସରକାରକୁ ବିଜେପି ସରକାର। ତେଣୁ ବିଜେପି ସରକାରକୁ ମୋର ଅନୁରୋଧ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଭଳି ଭାବରେ ହେଉଛି, ସେଇଭଳି ଭାବରେ ଯଦି ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ କାର୍ଯ୍ୟକାରୀ କରାଯାଏ, ସାଧାରଣ ଲୋକ ବେନିଫିଟ୍ ପାଇବେ।